ତ କୋଉଠି ଟ୍ୟାଲେଣ୍ଟର କମି ଥିବ, ଯାହା ଫଳରେ କି ସେ ସହଜ ମାଧ୍ୟମ ଖୋଜୁଛନ୍ତି ଏଇଟା ଏଣ୍ଟ୍ରି କରିବା ପାଇଁ। ଯଦି ଟ୍ୟାଲେଣ୍ଟ ନାହିଁ, ସେ କେମିତି ଇଜି ପ୍ରୋସେସରେ ଲାଇନକୁ ଆସିପାରିବେ, ସେଇଟା ଗୋଟେ ସହଜ ମାଧ୍ୟମ, ଯାହା ଫଳରେ କି କିଛି ଲୋକ ତାର ଫାଇଦା ଉଠାଉଛନ୍ତି, ନୁହେଁ କି ସବୁ ଲୋକ। ଦେଖନ୍ତୁ, ଆଜିକା ଡେଟ୍ରେ ଯୁବପିଢି ମାନଙ୍କୁ ନେଇ ନାଟକ, ଆଜିକା ଡେଟ୍ରେ ଯୁବପିଢି ମାନେ ଯାହା ଚାହୁଁଛନ୍ତି ତାକୁ ନେଇ ଯାତ୍ରା ପ୍ରଯୋଜକ ମାନେ ଲୋକଲୋଚନକୁ ଆଣୁଛନ୍ତି। ଯଦି ଦର୍ଶକ ମାନଙ୍କର ଡିମାଣ୍ଡ ସେଟା ନ ରହିବ, ତ ଡେଫିନେଟଲି ପ୍ରଯୋଜକ ମାନେ ସେସବୁ ଆଣିବେ ନାହିଁ। ସିମ୍ପଲ ଗୋଟେ କଥା ଆଜ୍ଞା, ପାଦ ଠିକ ଥିଲେ ଚପଲ ହଜାର ବ୍ରାଣ୍ଡରେ ଆସେ। ଯଦି ଆମ ପାଦ ଠିକ ରଖିବା ଆଜ୍ଞା, ଯେତେ ପ୍ରକାର ବ୍ରାଣ୍ଡ ପିନ୍ଧି ପାରିବା। ଯଦି ଆମେ ପାଦରେ ଘା ହେଇଥିବ କି ଖଣ୍ଡିଆ ହେଇଥିବ, ଆମେ କଣ ବ୍ରାଣ୍ଡ ଚପଲ ପିନ୍ଧି ପାରିବା? ଆମେ ଯଦି ଠିକ ରହିବା, ଯେତେ କାଷ୍ଟିଂ କାଉଚ ଆସୁ, ଯେତେ ପ୍ରକାର ମାନେ କଳହ ସୃଷ୍ଟି ହଉ, ସେଥିରୁ ଆମେ ନିବୃତ୍ତ ରହିବା। ସର୍ବପ୍ରଥମେ ଆମେ ନିଜେ ଠିକ ହବା ଦରକାର। ମୁଁ ତ ସେମିତି କେବେ ମୋ ଲାଇଫ ଭିତରେ ମୁଁ ଯେତିକି କାମ କରିଛି ଆଜି ପର୍ଯ୍ୟନ୍ତ ମୁଁ ଫେସ୍ କରିନି। ହୁଏ ଏଇ ଯୋଉ କଥାଟା କହୁଛନ୍ତି, ହୁଏତ ହଉଥିବ। କଣ ପାଇଁ? ହୁଏତ କୋଉଠି ଟ୍ୟାଲେଣ୍ଟର କମି ଥିବ, ଯାହା ଫଳରେ କି ସେ ସହଜ ମାଧ୍ୟମ ଖୋଜୁଛନ୍ତି ଏଇଟା ଏଣ୍ଟ୍ରି କରିବା ପାଇଁ। ଯଦି ଟ୍ୟାଲେଣ୍ଟ ନାହିଁ, ସେ କେମିତି ଇଜି ପ୍ରୋସେସରେ ଲାଇନକୁ ଆସିପାରିବେ, ସେଇଟା ଗୋଟେ ସହଜ ମାଧ୍ୟମ, ଯାହା ଫଳରେ କି କିଛି ଲୋକ ତାର ଫାଇଦା ଉଠାଉଛନ୍ତି, ନୁହେଁ କି ସବୁ ଲୋକ। ଇଣ୍ଡଷ୍ଟ୍ରିରେ ବହୁତ ଭଲ ଲୋକ ଅଛନ୍ତି। ଆପଣ ସମସ୍ତ ପାଞ୍ଚ ଆଙ୍ଗୁଳି ଯେମିତି ସମାନ ନାହିଁ, ଆମେ ସମସ୍ତଙ୍କୁ ସମାନ କହିପାରିବା ନାହିଁ। ତ ସେଥିପାଇଁ ମୁଁ ଜାଣିବା ଭିତରେ ଯୋଉମାନେ ଯଦି ଟ୍ୟାଲେଣ୍ଟ ଅଛି, ଡେଫିନେଟଲି ଆପଣଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ ଚ୍ୟାନେଲ ବସିଛନ୍ତି ଆଜ୍ଞା। ଆପଣଙ୍କୁ ଘରୁ ଡାକି ଆଣିବେ। ରିଲ୍ସ ଏବେ ଆଜିକା ଡେଟ୍ରେ ସୋସିଆଲ ମିଡିଆ ଏତେ ହାଇ ହେଇଗଲାଣି, ରିଲ୍ସ ଦେଖିକି ସେମାନଙ୍କୁ ସୁଯୋଗ ମିଳୁଛି ଆଜ୍ଞା। ସେମାନେ କୋଉଠି କାଷ୍ଟିଂ କାଉଚର ସମ୍ମୁଖୀନ ହଉଛନ୍ତି? ହଉନାହାନ୍ତି। ତ ସେଇଟା ଭୁଲ ଚିନ୍ତାଧାରା। ଯୋଉମାନେ ଇଜି ପ୍ରୋସେସରେ ସହଜ ଉପାୟରେ ଅର୍ଥ କମେଇବାକୁ ହେଲେ ଯେମିତି ଆଜ୍ଞା ଭୁଲ ରାସ୍ତା ବାଛି ନିଅନ୍ତି ଅଧିକ ଲୋକ। କଷ୍ଟ କଲେ ଆଜ୍ଞା ବହୁତ ସମୟ ପରେ ପଇସା ପାଇବେ, କିନ୍ତୁ ଆଜ୍ଞା ସଠିକ ପଇସାଟି ପାଇବେ। ସେଥିପାଇଁ ଆପଣ ପରିଶ୍ରମ କରନ୍ତୁ, ଜମା ଭୁଲ ଲୋକଙ୍କ ହାବୁଡ଼ରେ ପଡ଼ନ୍ତୁ ନାହିଁ କି ଏଇସବୁ କାମରୁ ନିବୃତ୍ତ ରହିଲେ ନିଜ ପାଇଁ ଭଲ। ଦେଖନ୍ତୁ, ଆଜିକା ଡେଟ୍ରେ ଯୁବପିଢି ମାନଙ୍କୁ ନେଇ ନାଟକ, ଆଜିକା ଡେଟ୍ରେ ଯୁବପିଢି ମାନେ ଯାହା ଚାହୁଁଛନ୍ତି ତାକୁ ନେଇ ଯାତ୍ରା ପ୍ରଯୋଜକ ମାନେ ଲୋକଲୋଚନକୁ ଆଣୁଛନ୍ତି। ଯଦି ଦର୍ଶକ ମାନଙ୍କର ଡିମାଣ୍ଡ ସେଟା ନ ରହିବ, ତ ଡେଫିନେଟଲି ପ୍ରଯୋଜକ ମାନେ ସେସବୁ ଆଣିବେ ନାହିଁ। ଯାହା ଦର୍ଶକ ମାନଙ୍କର ଡିମାଣ୍ଡ ରହୁଛି, ତାକୁ ଆଖି ଆଗରେ ରଖି ପ୍ରଯୋଜକ ମାନେ ଡେଫିନେଟଲି ଆଣୁଛନ୍ତି। ତ ଏଠି ଉଭୟ ପକ୍ଷରେ ରହୁଛି ତ୍ରୁଟି, ଦର୍ଶକ ପକ୍ଷ ହଉ ବା ଆମର ପ୍ରଯୋଜକ ମାନଙ୍କ କ୍ଷେତ୍ର। ଯୋଉ କ୍ଷେତ୍ରରେ ପରସ୍ପରକୁ ଯଦି ଆଲୋଚନା କରାଯିବ ଯେ ଆମର ଏଇସବୁ ନଗ୍ନତା ରହିବ ନାହିଁ କି କୌଣସି ଖରାପ ପ୍ରଦର୍ଶନ କରିବା ନାହିଁ, ତ ଦର୍ଶକମାନେ ଆସିବେ। ଯଦି ଦର୍ଶକମାନେ ସେଟାକୁ ବିକ୍ଷୋଭ କରିବେ, ଆକ୍ସେପ୍ଟ କରିବେ ନାହିଁ, ତ ଡେଫିନେଟଲି ସେଟା ପ୍ରଯୋଜକ ବନ୍ଦ କରିବେ। ଯାତ୍ରା ହୁଅନ୍ତୁ କି ଟେଲିଭିଜନ ହୁଅନ୍ତୁ, ଯେ କ୍ଷେତ୍ରରେ ଯାଆନ୍ତୁ, ଯୋଉ କାମ ବି କରୁଛନ୍ତି, ଯଦି ଆପଣଙ୍କର ସେ କାମ ପ୍ରତି ଭଲ ପାଇବା ଅଛି, ଡେଫିନେଟଲି ଆଜି ନହେଲେ କାଲି, କାଲି ନହେଲେ ପରଦିନ। ହୁଏତ ମୁଁ ବି ଆଜି ଏଇ ଜାଗାରେ ପହଞ୍ଚିବା ପଛରେ ଅନେକ ପରିଶ୍ରମ କରିଛି। ସମସ୍ତଙ୍କ ସାମ୍ନାରେ ତ ମୋ ପରିଶ୍ରମକୁ ବଖାଣିଲେ ଆପଣମାନେ ତାକୁ ଗ୍ରହଣ କରିପାରିବେନି। ମୁଁ ଯେତିକି ପରିଶ୍ରମ କରିଛି ମୁଁ ଜାଣିଛି ଆଜ୍ଞା, ଚପଲ ଘୋରି ଯାଏ ଥିଏଟର କଲାବେଳେ, କିନ୍ତୁ ଆଜି ମୁଁ ଯୋଉ ପରିଶ୍ରମ କରିଛି ତା ଫଳ ଧୀରେ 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 ପାଉଛି। ତ ଆପଣମାନେ ପରିଶ୍ରମ କରନ୍ତୁ, ଖାଲି ଅଭିନୟ କ୍ଷେତ୍ରରେ ନୁହେଁ, ଯୋଉ କ୍ଷେତ୍ରରେ ପରିଶ୍ରମ କରିବେ ତାର ରେଜଲ୍ଟ ଆପଣ ଡେଫିନେଟଲି ପାଇବେ। ଦେଖନ୍ତୁ, ମୁଁ ଆଜିକୁ 18-20 ବର୍ଷ ହେଲା ମୁଁ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଥିଲି। ଟେଲିଭିଜନ ଇଣ୍ଡଷ୍ଟ୍ରିରୁ ଇଏ ଗୋଟେ ଜିନିଷ, ମୁଁ ଛୋଟବେଳୁ ଥିଏଟର କରୁଥିଲି, ଡାନ୍ସ କରୁଥିଲି, ଆଙ୍କରିଂ କରୁଥିଲି, ଯାତ୍ରା କରୁଥିଲି। ତ ମୁଁ ଯେତେବେଳେ ଏତେ ଦିନ ଧରି ଇଣ୍ଡଷ୍ଟ୍ରିରେ ରହିଲି, ତାପରେ ମୁଁ ଭାବିଲି ଏଇ ମଞ୍ଚ ବି ମତେ ଦରକାର। କଳାକାର ନା ଆଜ୍ଞା ଲୋଭ ଅଧିକ, ସବୁ ଜିନିଷ ଟିକେ ଅଧିକ ଚେଷ୍ଟା କରନ୍ତି। ଯେତେବେଳେ ଦିଟା ଷ୍ଟେପ୍ ମାରୁଥିଲି, ତାପରେ ଭାବିଲି ଚାରିଟା ଷ୍ଟେପ୍ କେମିତି କରିବି। ତ ସବୁ ଜିନିଷ ଯେତେବେଳେ ଅଧିକ ଆଶା ଥାଏ, ଏ ମଞ୍ଚର ଅନୁଭୂତି ବି ନବା ପାଇଁ ମୁଁ ଆସିଗଲି ଆଉ ଦର୍ଶକ ମାନଙ୍କର ଭଲ ପାଇବା ସାଉଁଟିବା ପାଇଁ ଆସିଗଲି।
ଆଜି ଓଡ଼ିଆ ଯାତ୍ରା ମାନେ ଆପଣମାନେ ଦେଖନ୍ତୁ, କିଛି ବୟସ୍କ ଲୋକ ନିଜର ବୟସକୁ ନ ନେଇକି ଚରିତ୍ରକୁ ଆବୁରି ଦେଉଛନ୍ତି, ଜାଗା ଛାଡୁନାହାନ୍ତି। ତାହେଲେ ଆପଣମାନେ କୁହନ୍ତୁ, ଆପଣଙ୍କ ଅଞ୍ଚଳରେ ଗୋଟେ ବେକାରୀ ସମସ୍ୟା ଦୂର ହବ କେମିତି? ପାଠ ପଢି ଗୋଟେ ସୁନ୍ଦର ଯୁବକ ବା ଯୁବତୀ ଏ ସଂସ୍ଥାକୁ ଆଗଭର ହେବ କେମିତି? ନିଜର ପ୍ରତିପୋଷଣ କରିବ କେମିତି? ଯଦି ତେଲିଆ ମୁଣ୍ଡରେ ତେଲ ଲଗାଯାଏ, ଯଦି ଲକ୍ଷାଧିକ ଟଙ୍କା ପାଉଥିବା ଲୋକଟି କେବଳ ନିଜର ଜାଗାକୁ ମାଡ଼ି ବସିବା ପାଇଁ ଯାତ୍ରାରେ କାହାକୁ ଜାଗା ନ ଦିଏ, ତାହେଲେ ଏ ସଂସ୍ଥା ବଞ୍ଚିବ କେମିତି? ଆଜି ପାଠ ଠାରୁ ବସ୍ତାନି ଅଧିକା ହେଇଯାଇଛି। ତେଣୁ ମୁଁ ଆପଣମାନଙ୍କୁ ଜଣେଇ ଦେବା ଚାହେଁ ଯେ ଯୋଉମାନେ ନିଜର ବୟସ ହେଇଗଲାଣି, ନିଜ ବୟସ ଅନୁଯାୟୀ ଡିରେକ୍ଟରକୁ ହଉ ମାଲିକକୁ କହିକି ନିଜର ଚରିତ୍ରକୁ ବାଛନ୍ତୁ, ଅନ୍ୟ ଦ୍ୱାରା ଆକ୍ଷେପର ଶିକାର ହୁଅନ୍ତୁ ନାହିଁ, ପରୋକ୍ଷ ଭାବରେ ଦର୍ଶକମାନଙ୍କର ମାନେ ନିନ୍ଦିତ ହୁଅନ୍ତୁ ନାହିଁ। ଏହା ହେଉଛି ମୋର ସମସ୍ତଙ୍କୁ ଅନୁରୋଧ।